ଜିନିଷଟା ସମ୍ଭବ ହେଇପାରିଥାଏ। ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଭଲ ରୁହନ୍ତୁ, ତାଙ୍କ ଭଉଣୀମାନଙ୍କ ପ୍ରତି ସେତିକି ଭଲ ପାଇବା ଦିଅନ୍ତୁ। ଭଉଣୀମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ, ସବୁ ଭଉଣୀମାନେ ତାଙ୍କ ଭାଇ ପ୍ରତି ସେତିକି ଭଲ ପାଇବା ରଖନ୍ତୁ। ଭାଇର ଖୁସିରେ ଭଉଣୀମାନେ ବି ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଦି ତରଫରୁ କଥାଟା ରଖିଲି, ସବୁ ଜିନିଷଟା କେବଳ ଗୋଟେ
ଏଇ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏତେ ସୁନ୍ଦର ଦିନରେ ମୋର ସବୁ ଭାଇ ଭଉଣୀମାନେ ଖୁବ୍ ବ୍ୟସ୍ତ ଥିବେ। ମୁଁ ମଧ୍ୟ ଠିକ୍ ସେହିପରି ବ୍ୟସ୍ତ ଅଛି। ସବୁ କାମ ଭିତରେ ଝଟପଟ କାମ ଶେଷ କରି ଚାଲି ଆସିଲି ଠାକୁରଙ୍କ ପାଖକୁ। ପ୍ରଥମେ ଠାକୁରଙ୍କ ପାଖରେ ପୂଜା ଶେଷ କରି ଠାକୁରଙ୍କୁ ରାକ୍ଷୀ ବି ଦେଇଛି, କାହିଁକିନା ସିଏ ହେଉଛନ୍ତି ଆମର ସବୁଠାରୁ ବଡ଼ ରକ୍ଷାକର୍ତ୍ତା, ଯିଏକି ଆମ ପରିବାରକୁ ପୁରା ରକ୍ଷା କରୁଛନ୍ତି ଆଉ କୌଣସି ବିପଦ ଆସିବା ପାଇଁ ଦିଅନ୍ତିନି। ପ୍ରଥମେ ତାଙ୍କୁ ରାକ୍ଷୀ ପିନ୍ଧେଇଦେଲି ଆଉ ସୁନ୍ଦର ଭାବରେ ମନଟା ପୁରା ହାଲକା ହେଇଗଲା। ଏତେ ସୁନ୍ଦର ପୂଜା କରି ଠାକୁରଙ୍କୁ ମିଠା ବି ଦେଇଛି, କାହିଁକିନା ଭାଇମାନେ ଖାଇବା ଆଗରୁ ଆଗେ ଠାକୁରଙ୍କୁ ଦେଇଛି ମିଠାଟା। ତ ତାପରେ ଗୁନଗୁନ ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ। ଭାଇମାନେ ଉପରେ ଅଛନ୍ତି ଏଠି ଦୁଇ ଭାଇ, ସେ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବ। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ଦିନଟି ଆଜି ଆରମ୍ଭ କରିଛି। ଆଉ ସକାଳେ ସକାଳେ ଜଲ୍ଦି ପୂଜା ଶେଷ କରିକି ଚାଲି ଆସିଲି। ଗୋଟେ ସାଇଡ଼୍ରେ ତରକାରୀ ବସେଇ ଦେଇଛି ତ ଗୋଟେ ସାଇଡ଼୍ରେ ପୁରୀ ବେଲୁଛି। ତ ଏଇ ବ୍ୟସ୍ତତା ଭିତରେ ଦିନଟି ଆରମ୍ଭ କରିଛି। ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ ଆଉ ଏଇ ସିମ୍ପଲ୍ ରାକ୍ଷୀ ପୂର୍ଣ୍ଣିମା ଆଉ ସୁନ୍ଦର ଭାବରେ ଲାଇଫ୍ଟାକୁ ଏନ୍ଜୟ କରୁଥିବା ଏଇ ଭଉଣୀଟିକୁ ଦେଖନ୍ତୁ, କେମିତି ଆଜି ଦିନଟି କଟଉଛି। ତ ଏଇ ଯେ ଗୋଟେ ସାଇଡ଼୍ରେ ମଟର ତରକାରୀ ବସେଇ ଦେଇଛି, ଅଟାକୁ ମାନେ ଅଟାରେ ହିଁ କରୁଛି ପୁରୀଟା, ଅଟା ଗୁଲା କରିନେଇଛି। ଝଟପଟ କଲେ ଭାଇମାନେ ଆସି ଖାଇବେ, ମାନେ ଗୁନଗୁନର ଭାଇମାନେ ଆସି ଖାଇବେ। ହଁ, କଥାରେ କଥାରେ ମୁଁ କୁମକୁମ କଥା କହିବା ପାଇଁ ଭୁଲି ଯାଇଛି। ଆଜି ବଡ଼ି ଭୋର ଉଠି ସାରିଲାଣି, ତା ଭାଇମାନଙ୍କୁ କୁମକୁମ ପିନ୍ଧେଇବ ରାକ୍ଷୀ। ଯେଦିନ ଭଲ ଗୁରୁବାର ଦିନ, ପର୍ବପର୍ବାଣୀ ଦିନ କୁମକୁମ ଆମର ଉଠି ପଡ଼େ। ଆଉ କୁମକୁମକୁ ସମୟ ଦେବା ପାଇଁ ଆଜି ମୋର ଟାଇମ୍ ନାହିଁ। ଯେଦିନ କେହି ଗୋଟେ ଘରେ କିଛି ପ୍ରୋଗ୍ରାମ୍ ଥାଏ କରେ, ମୁଁ ତାକୁ ଆଉ ବେଶୀ ଚାହିଁପାରେନି କି ତା ପ୍ରତି ବେଶୀ ଲକ୍ଷ୍ୟ କରିପାରେନି। ବିଚାରୀ ଉଠିକି ଟିଭି ଦେଖୁଛି ଆଉ ମୁଁ ଝଟପଟ ପୁରୀ ଆଉ ମଟର ତରକାରୀଟା କରିନେଉଛି। ତ ବର୍ତ୍ତମାନ ଅଧା ପୁରୀ କରିଛି, ଗ୍ୟାସଟା ଟିକେ ଆଞ୍ଚ କମେଇଦେଲି। ଦେଖିପାରୁଥିବେ ବେକ ପୁରା କେମିତି ଝାଳ ଝାଳ ମାନେ ହେଇଗଲାଣି। କିଛି କାମ କଲେ ବହୁତ ଗରମ ହେଉଛି। ଆଉ ଏପଟେ କୁମକୁମ ପାଖକୁ ଟିକେ ଚାଲି ଆସିଲି। ମୁଁ ନା ଆଉ ରହିହେବନି, ମଝିରେ ମଝିରେ ତା ପାଖକୁ ଆସେ, ତା ସେବା ତ କରିହେଉନି। ମୁଁ ଚାଲ, ତୁ ଆଗେ ବାଥରୁମ୍ରେ ବସିବୁ, ତୋ କାମ ଆଗେ ସରିଯାଉ।
ଦେଖ କେରେ ବନ୍ଦ ହଉଛି। ହଉ ଦେ, ହଉ ଦେ, ଠିକ୍ ଅଛି।
କରୁଛୁ ତ ଧୀରେ ଧୀରେ।
ହଁ।
ତାତେ ଖାଲି ନିଶ୍ୱାସ।
ହଁ, ତିନି ଥର ବାସ୍, ରହିଯା।
ତ ବର୍ତ୍ତମାନ ଦେଖିପାରୁଥିବେ ଗୁନଗୁନ ମାମା କେମିତି ପିନ୍ଧଉଛି ତା ଦାଦାକୁ ରାକ୍ଷୀ। ଥରେ ବିଷ ଆଙ୍ଗୁଳ ଦେଉଛି, ମୁଁ ନା ସେ ଆଙ୍ଗୁଳ ଚନ୍ଦନ ଦିଅନ୍ତିନି। ତ ଏତେ କିଛି ଶିଖିନି, ତାକୁ ଶିଖାଯାଏ ବହୁତ କିଛି। ତ ମୁଁ ଯେତେଟା ଚେଷ୍ଟା କରେ ସେ ସେତେଟା ପାରେନି ଶିଖିବା ପାଇଁ। ମୁଁ ଟିକେ ଭାବିଛି ଆଉ ଟିକେ ସ୍ମାର୍ଟ ହଉ, ଆଉ ଟିକେ ଇଏ ହଉ, ସେ ଜିନିଷଟା ହୁଏନି। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସିଏ ବି ଆଜି ଗାଳି ଖାଇଛି। ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ତାକୁ ଗାଳି ଦେଇଛି, ତୁ କୌଣସି ଜିନିଷ ଠିକ୍ରେ କରିପାରୁନି କାହିଁକି? ତ ଏଟା ବି ମନ ଭିତରେ ଧାରଣା ଥାଏ ଯେ ସେ ଖୁବ୍ ଛୋଟ ବୋଲି। ତ ଯାହା ବି ହଉ, ଖୁସି ଖୁସିରେ ସେ ତା ଦାଦାକୁ ରାକ୍ଷୀ ପିନ୍ଧେଇ ଦେଉଛି। ତ ଏଇ ସମୟଟା ଆମ ପିଲାବେଳକ କଥା ମନେ ପଡ଼େ ଯେ ଆମେମାନେ କେତେ ଏନ୍ଜୟ କରୁଥିଲୁ, କେମିତି ଥିଲୁ। ସେ ସମୟ କୁଆଡ଼େ ହରିଯାଇଛି, କିନ୍ତୁ ଏଇ ଛୁଆମାନଙ୍କର ଆଖିରେ ଆମେ ସେଇ ସବୁ ସ୍ୱପ୍ନ ଆକ୍ଚୁଆଲି ଦେଖୁ।
ଜୁହାର ଏବେ ନା ଦାଦାକୁ ଜୁହାର ଜୋର। ୱେଟ୍ ୱେଟ୍।
এইটা ବି এক চামচ খাওয়া, এক চামচ খাওয়া না না কি?
ଜୁହାର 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 ଦାଦାକୁ, ଭୂମିଷ୍ଠ ପ୍ରଣାମ।
পয়সাটা দে।
ପଇସାଟା ଫେରା, ପଇସାଟା ଫେରା, ଭିଡ଼ିଓ ବନ୍ଦ କରିଦେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଜା ମଜାରେ କେମିତି ଆମର ରାକ୍ଷୀ ପୂର୍ଣ୍ଣିମାଟା ମାନେ ଷ୍ଟାର୍ଟିଂ ହେଇଛି। ଆଉ ଜଣେ ଭାଇ ଅଛି ଗୁନଗୁନର, ସେ ପୁଣି ତାକୁ ପିନ୍ଧେଇବ। ତ ଏଇ ଭାଇ ଡ୍ୟୁଟି ଯିବ, ତ ସେଥିପାଇଁ ଭାଇ ଆଗେ ଆସିକି ତା ପାଖରୁ ରାକ୍ଷୀ ପିନ୍ଧିଗଲେ। ଆଉ ଦିଦି ମୋର ବସିଛି, ଅପେକ୍ଷା କରିଛି। ଏଇ ଯେ ବର୍ତ୍ତମାନ ଆଉ ଗୋଟେ ଭାଇ ଆସିଯାଇଛନ୍ତି, ଗୁନଗୁନର ମାନେ ବଡ଼ ଭାଇ ଇଏ। ତ ଗୁନଗୁନକୁ ରାକ୍ଷୀ ପିନ୍ଧା ପ୍ରଥମେ ତ ଶିଖେଇଦେଲି, ନିଜେ ନିଜେ ସବୁ ରାକ୍ଷୀ ପିନ୍ଧଉଛି। ଦେଖନ୍ତୁ, ପ୍ରଥମେ ଥର ଶିଖେଇଦେଲି, ଦ୍ୱିତୀୟ ବାର ଆଉ କହିବା ପାଇଁ ହେଉନି, ତ ପିନ୍ଧେଇ ଦେଉଛି। ଏଇଟା ଆକ୍ଚୁଆଲି ତାଙ୍କମାନଙ୍କର ଗୋଟେ ବହୁତ ବଢ଼ିଆ ଦିନ। ଛୁଆମାନଙ୍କର ପ୍ରତି ଜିନିଷଟା ଛୁଆମାନେ ଏନ୍ଜୟ କରିବା ଦରକାର। ମୁଁ ସେଇଟା ଚାହେଁ ଯେ ଶିଖିବା ଦରକାର, ସବୁବେଳେ ମୋବାଇଲ ନୁହେଁ। ଏଇଟା ମୁଁ ଯେତେ ବୁଝାଏ କିନ୍ତୁ ମୋ ଝିଅ ବୁଝେନି। ତ ଏଇ ଯେ ତାର ଆଉ ଗୋଟେ ଭାଇକୁ ରାକ୍ଷୀ ପିନ୍ଧେଇ ଦେଉଛି ସୁନ୍ଦର ଭାବରେ। ମୋତେ ବହୁତ ଭଲ ଲାଗୁଛି। ମୋର ସେଇ ପିଲାଦିନ କଥା ମୋର ସବୁବେଳେ ମନେ ପଡ଼େ ଯେ ଆମେମାନେ କେମିତି ହେଉଥିଲୁ, କେତେ ବଦମାସି ହେଉଥିଲୁ ଆଉ କେମିତି ରାକ୍ଷୀ ବେଳେ କେତେ ସବୁ ମାନେ ଶ୍ରଦ୍ଧା ସହକାରେ ଭାଇମାନଙ୍କୁ ପିନ୍ଧଉଥିଲୁ।
ର, ମିଠାଟା ଦେ ନା ଗୁନଗୁନ। ଦେ, ଆଉ ଗୋଟେ ମିଠା ବି ଖୋଇଦେ, ବାସ୍।
ଏଇବାରେ ସମସ୍ତଙ୍କର ରାକ୍ଷୀ ପିନ୍ଧା ସରିଲା, ମାନେ ଗୁନଗୁନ ସବୁ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇ ସାରିଲା। ଗୁନଗୁନକୁ ଖାଇବା ପାଇଁ ଦେଇଦେଇଛି, ଏପଟେ ରୂପାଲିର ଖାଇବା ପାଇଁ ଦେଇଦେଇଛି। ଏଇ ଯେ ବଡ଼ ଦିଦି ଟିକେ ପାୟସ କରିକି ଆଜି ପୂର୍ଣ୍ଣିମା ପାଇଁ ଦେଇଛି, ଆଉ ଆମର ମିଠା ତରକାରୀ ଆଉ ପୁରୀ। ବାସ୍, ଆଜି ଏଇ ସକାଳିକାରେ ପୂର୍ଣ୍ଣିମାରେ ଏଇଟା ହେଉଛି ସ୍ପେଶାଲ। ଏଇବାରେ କୁମକୁମର ପାଳି। ତ ସମସ୍ତଙ୍କର କାମ ସରିଗଲା, କୁମକୁମର ବି ନିତ୍ୟକର୍ମ ସବୁ ଶେଷ କରିକି ଗଧେଇକି ବସେଇଦେଲି। ତ ଆଗେ ଟିକେ ସଜ କରିଦେଇଛି ତାକୁ, ତାପରେ ରାକ୍ଷୀଟା ଟିକେ ପିନ୍ଧେଇ ଦେଉଛି, କାହିଁକି ନା ଆଜି ରାକ୍ଷୀ ପୂର୍ଣ୍ଣିମା, ତା ହାତରେ ଗୋଟେ ରାକ୍ଷୀ ଥିଲେ ବହୁତ ଭଲ। ତ ଏଇଟା ଭାବିକି ମୁଁ ରାକ୍ଷୀ ଗୋଟେ ପିନ୍ଧେଇ ଦେଇଛି ତାକୁ। ତ ସିଏ ରାକ୍ଷୀ ପିନ୍ଧିବା ପାଇଁ ଦେଉନି, ତାକୁ ଭୋକ ଲାଗିଲାଣି। ସେଇଟା ତ ସିଏ ବୁଝେନି କିଛି କଥା, ମନ ତ ମା ମନ କଦାପି ବୁଝେନି। ତ ସେଇ ଅବୁଝା ମନରେ ମୁଁ ଯେତିକିଟା ପାରେ ମୋ ଛୁଆ ପାଇଁ ମୁଁ କରିଚାଲେ। ବାସ୍, ଆଉ ଡେରି ନ କରିକି କୁମକୁମର ଖାଇବାଟା ନେଇ ଆସିଲି। ବାବା, ଛୁଆମାନେ ମୋର ସାନମାନେ ଖାଇସାରିଲେଣି, କୁମକୁମଟା ଖାଇନି। ସିଏ ତ ସବୁଠାରୁ ବେଶୀ ସାନ, କ'ଣ କରିବା, ବାଥରୁମ୍ରେ ବସିଥିଲା। ଆଉ ସିଏ ବାଥରୁମ୍ରେ ବସିବା ଭିତରେ ମୁଁ ଏପଟର ସବୁ ମାନେ ଭାଇମାନଙ୍କର ରାକ୍ଷୀ ପିନ୍ଧା ଆଉ ଖିଆଖୁଇ ସବୁ କାମ ଶେଷ କରିଦେଲି। ଅବଶ୍ୟ ମୁଁ ଖାଇନାହିଁ, କିନ୍ତୁ ଛୁଆମାନଙ୍କୁ ଦେଇଦେଲି। ବହୁତ କାମ ମୋର ସରିଗଲା। ତାପରେ କୁମକୁମ କାମଟା ତ ଭେରି ଇମ୍ପୋର୍ଟାଣ୍ଟ କହିଛି, ଜୀବନର ବଡ଼ କାମ ହେଉଛି ଏଇଟା, ମୋର ବେଶୀ କଷ୍ଟ କାମ। ତ ମୁଁ ତା କାମଟା ଟିକେ ବେଳେବେଳେ ପଛକୁ ରଖିଦିଏ, କେତେବେଳେ ସମୟ ହେଲେ ଆଗେ ତ କେତେବେଳେ ପଛେ। ତ ଆଜି ଟିକେ ପଛେଇ ଗଲି, କାହିଁକିନା ଘରେ ଟିକେ ଏପଟେ ଯାବତୀୟ କାମ ଥିଲା। ତାକୁ ଖୋଇ ଦେଉଛି। ତ ଖୋଇସାରିଲା ପରେ ପୁଣି ମୋର ଆହୁରି କିଛି କାମ ଅଛି। ମନ ଭିତରେ କଷ୍ଟ ଥିଲେ କ'ଣ ହେବ? କୌଣସି କଷ୍ଟ ସବୁବେଳେ କଷ୍ଟ କଷ୍ଟ କହିକି ଆଉ କିଛି ଲାଭ ନାହିଁ, ଆଗେଇ ଯିବା ଭଲ। ତ ଚାଲନ୍ତୁ ପୁଣି ଦେଖିବା ଆଗକୁ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମା ଦେଖିଲେ ତ, ପୁରା ସିମ୍ପଲ୍ ସା ରାକ୍ଷୀ ପୂର୍ଣ୍ଣିମା ଆମ ଘରେ କେମିତି ମନେଇଲି। ସକାଳେ ସକାଳେ ବ୍ୟସ୍ତ ରହିଲି। ତ ପ୍ରଥମେ ମୁଁ ମୋ ମାଆଙ୍କ ପାଖରୁ ଯାହା ଶିଖିଥିଲି, ଯେତିକିଟା ଶିଖିଛି, ତ ରାକ୍ଷୀ ପ୍ରଥମେ ଆମେ ଠାକୁରଙ୍କୁ ହିଁ ଦେଉ, କାହିଁକିନା ସିଏ ଆମକୁ ସବୁବେଳେ ସୁରକ୍ଷା ଦିଅନ୍ତି। ତେଣୁ ଠାକୁରଙ୍କ ଆକ୍ଚୁଆଲି ଆମେ ଯେମିତି ଭାବରେ ଦେଖିବା, ସେମିତି ଭାବରେ ଆମେ ପାଉ। ତ ମୁଁ ଭାବିଲି ଯେ ଠାକୁରଙ୍କୁ ମୁଁ ସବୁ ବର୍ଷ ଦିଏ, ତ ଠାକୁରଙ୍କୁ ଆଗେ ରାକ୍ଷୀ ପିନ୍ଧାଏ ସକାଳେ, ତାପରେ ଘର ଯାବତୀୟ କାମ। ତ ବ୍ୟସ୍ତ ବ୍ୟସ୍ତ ଭିତରେ ଯେତିକିଟା ଆଜି ମୁଁ ବ୍ଲଗ୍ ରଖିଛି, ସେତିକିଟା ପାରିଛି ମୁଁ ରଖିଛି, ତା ବେଶୀ ବଡ଼ କରିବିନି। ତ ସବୁଦିନ ତ ସେଇ ରୋଷେଇ ଦେଖାଏ, ଆଉ ସବୁବେଳେ ଗୋଟେ ମନ ଭିତରେ ମୋର ସବୁବେଳେ ମା ହିସାବରେ ଗୋଟେ ଯନ୍ତ୍ରଣା ବି ରହିଛି ଯେ ଆଜି ଭଲ ମନ୍ଦ ଯେତେ ପର୍ବପର୍ବାଣୀ ହେଲେ ମୋ ଝିଅଟା କରିପାରୁନି, ମୋ ଝିଅ ଚାଲିପାରୁନି, ମୋ ଝିଅ ଆଜି ଏଇଟା କରନ୍ତା। ମନ ଭିତରେ ନା କେଇଠି କେଇଠି ଗୋଟେ ମାନେ କୁହୁରିକି ମୁଁ କାନ୍ଦିଯାଏ, ଭିତରେ ଭିତରେ ଯନ୍ତ୍ରଣା ହୁଏ। ଆଉ ସେଇ ଯନ୍ତ୍ରଣା ଭୁଲିବା ପାଇଁ ମୁଁ ଏତେ ସବୁ କରେ। ତ କଷ୍ଟ ଯେଠି ସିଏ ଆଜି ସବୁ ସମ୍ଭାଳି ନିଅନ୍ତା, ସେଠି ମୋତେ ତା କାମ କରିବା ପାଇଁ ହୁଏ। ଏଇ ଯନ୍ତ୍ରଣାଟା ମୋ ଜୀବନ ସାରା ଯାଏନି। ତ ସେଇ ସବୁ ଭୁଲିବା ପାଇଁ ମୁଁ ଯଥା ଚେଷ୍ଟା କରେ। ତ ସେଇ ସବୁ ନେଇକି ଦୁଃଖରେ ବି ପଡ଼ି ରହିବା ପାଇଁ ହୁଏନି। ମୁଁ ଗୀତ ଗାଏ ବସି ବସି, ମୁଁ ସିଲେଇ କରେ, ମୁଁ ଏନ୍ଜୟ କରେ ମୋ ଲାଇଫ୍ ଯେମିତି। ଆଉ ମୋ ହଜବେଣ୍ଡ ମୋତେ ସେତିକି ସ୍ୱାଧୀନତା ବି ଦେଇଛନ୍ତି ଯେ ସେ ମୋତେ ବାଧା ଦିଅନ୍ତିନି କୌଣସି କଥାରେ। ତ ସେଇଟା ହିଁ ବେଶୀ ମୋର ମାନେ ବହୁତ ଭାଗ୍ୟବାନ ମୁଁ ନିଜକୁ ମନେ କରେ। ତ ଏଇ ସୁନ୍ଦର ମାନେ ଇଏରେ ମୋ ମାଆଙ୍କ ପାଖରୁ ମୁଁ ଯେତିକି ଶିଖିଥିଲି ସବୁ ସେୟାର କରିଛି, ଯେତିକିଟା ଯାହା ଜାଣିଛି ଠାକୁରଙ୍କ ପାଇଁ ବିଶେଷ କରି। ମୋ ମାଆ ମୋତେ ସବୁବେଳେ ଏମିନୁ ଏଇଟା କରିବୁ, ଏମିତି କରିବୁ। ତ ମାଆଙ୍କ ରକମ ତ ହେଇପାରିବିନି, କିନ୍ତୁ ଚେଷ୍ଟା କରେ। ମୋ ଜୀବନରେ ମୁଁ ଟିକେ ଟିକେ ଚେଷ୍ଟା କରେ ତ କିଛି ଟିକେ ହେବା ପାଇଁ, କିଛି ଟିକେ କରିବା ପାଇଁ। ଜାଣେନି କେତେଟା ସକ୍ସେସ୍ ହେଇଛି। ଆଉ କୁମକୁମକୁ ଭଲରେ ରଖିବା ପାଇଁ, ଗୁନଗୁନ ଠିକ୍ ଭାବରେ ପଢ଼ିବା ପାଇଁ, ମୋ ଘର ସଂସାରରେ ମୁଁ ଠିକ୍ଟା ମାନେ କରିବା ପାଇଁ ମୁଁ ଚେଷ୍ଟା କରେ। ତ ସେଇ ଭିତରୁ ଆଜି କିଛି କଥା କହିବି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ମୋର ସବୁ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଛୋଟିଆ କଥା ରହିଲା। ତ ସବୁ ଭାଇ ଭଉଣୀମାନେ ନିସ୍ୱାର୍ଥପର ଭାବରେ ଭଉଣୀ ତା ଭାଇ ପ୍ରତି ଆଉ ଭାଇ ତା ଭଉଣୀ ପ୍ରତି ମାନେ କୌଣସି ସ୍ୱାର୍ଥ ନ ରଖିକି କୌଣସି ମାନେ ସବୁ କାମ କଲେ ବହୁତ ଭଲ, ସମ୍ପର୍କଟା ବେଶୀ ଦିନ ମାନେ ଥାଏ। ତ ଭଉଣୀ ବି କେବେ ବି ସ୍ୱାର୍ଥ ନ ରଖୁ ଯେ ମୁଁ ଆଜି ମୋ ଭାଇ ପାଖରୁ ଏଇଟା ମୋତେ ମୋ ଭାଇ ଦିଅନ୍ତା କି, ହୁଏତ ଭାଇ ପାରିବନି, ସେ ଜିନିଷଟା ଆମେ ଆଶା ନ କରିବା ଭଲ। ଆଉ ଭାଇ ବି କେବେ ନ ଭାବୁ ଯେ ମୋ ଭଉଣୀ ଖାଲି ସବୁବେଳେ ମାଗିବା ପାଇଁ ଆସିଛୁ, କିନ୍ତୁ ସେଇଟା ହେଇନଥାଏ। ତ ଭଉଣୀ ସବୁବେଳେ, ଯିଏ ମାନେ ଠିକ୍ ଭଉଣୀ ଥାଏ, ସେ ସବୁବେଳେ ତା ନିଜ ସଂସାରରେ ଖୁସି ରହିଥାଏ, ଭାଇ ସଂସାରରେ କେବେ ବି ମାନେ ଇଏ କରେନି, ଭାଇର ମଙ୍ଗଳ ହିଁ ଚିନ୍ତା କରେ। ତେଣୁ ସେଇ ହିସାବରେ ହିଁ ଗୋଟେ ଭଲ ଭଉଣୀ ହିସାବରେ ହିଁ କହିବି ଯେ ଭାଇମାନେ, ସବୁ ଭାଇମାନେ ଭଉଣୀମାନଙ୍କୁ ପଚାରନ୍ତୁ ଯେ ସୁବିଧା ଅସୁବିଧା, ଭଲ ମନ୍ଦରେ ଖାଇ, କେବଳ ଭଲରେ ନୁହେଁ, ଅସମୟରେ ବି ପଚାରନ୍ତୁ ଯେ କେମିତି ଅଛୁ, କ'ଣ କରୁଛୁ, ତୋର କ'ଣ ଅସୁବିଧା। ଏତିକି ଟିକେ ଖାଲି ପଚାରିଲେ ଭଉଣୀ ବେଶୀ ଖୁସି ହୁଏ। ସେଥିରେ କିଛି ସ୍ୱାର୍ଥ ଥାଏନି, କଥା ପଦର କିଛି ସ୍ୱାର୍ଥ ଥାଏନି। ଆଉ ମାନେ ଖାଲି ଭାଇ ଯେ ପଚାରୁ, ଭଉଣୀ ବି ଭାଇ ସାଙ୍ଗରେ ସେଇ ସମ୍ପର୍କଟା ରଖୁ, ଯେଟାକି ଭାଇ ଭଉଣୀର ସମ୍ପର୍କଟା ଭଲ ହେବ। ତେଣୁ ସେଇ ହିସାବରେ ହିଁ କହିବି। ତ ଭାଇମାନଙ୍କର ସବୁବେଳେ ଭଉଣୀମାନେ ମଙ୍ଗଳ ଚିନ୍ତା କରନ୍ତି, କେବେ ବି ତାଙ୍କ ସଂସାର ଯେ ଖରାପରେ କଟୁ କେବେ ଯଦି ଭଲ ଭଉଣୀ ଯିଏ ହେଇଥାଏ, ସେ କେବେ ଚିନ୍ତା କରେନି, ସବୁବେଳେ ଭାଇର ମଙ୍ଗଳ ଚିନ୍ତା କରେ। ତେଣୁ ଭାଇମାନଙ୍କୁ ବି ମାନେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ଏତେ ଭଲ ପାଇବା ଦିଅନ୍ତି। ଛୋଟବେଳେ ସେମାନେ କେତେ ଖେଳୁଥିଲେ, କେମିତି କରୁଥିଲେ, ସେସବୁ ଜିନିଷ ଭୁଲି ନ ଯାଆନ୍ତୁ। ସମୟ ଅସମୟ, ସୁବିଧା ଅସୁବିଧାରେ ଯେ ଦିଦି ତୁ କେମିତି ଅଛୁ, କି ସାନ ଭଉଣୀ ହେଇଥିଲେ ଯେ ତୁ କେମିତି ରହିଛୁ, ସେତିକି ପଚାରିଦେଲେ ଆକ୍ଚୁଆଲି ମନଟା ଖୁସି ହେଇଯାଏ। ତ ଏଇସବୁ ଭିତରେ ଭଲ ପାଇବାଟାର ସମୟ ସବୁ ଚାଲିଯାଉଛି, ସମୟ ଆଉ ରହୁନି। ତେଣୁ ଆମେ ସବୁବେଳେ ସମସ୍ତେ କହୁଛେ ଆମ ପାଖରେ ସମୟ ନାହିଁ। ସମୟ ଅଛି, କିନ୍ତୁ ଆମେ ସମୟ ଦେବା ପାଇଁ ଚାହୁଁନେ। ଏଇଟା ହେଉଛି ବାସ୍ତବ ସତ କଥା। ସମୟ ଯଦି ମାନେ ବାହାର କରିବା ପାଇଁ ଯିଏ ଚାହିଁବ, ସେ ଅନେକ କିଛି ସମୟ ବାହାର କରିପାରିବ। କିନ୍ତୁ ଆମେ ଆକ୍ଚୁଆଲି ରିସ୍ତା ଭିତରେ କୌଣସି ସମୟକୁ ଦେବା ପାଇଁ ଚାହୁଁନେ, ସମସ୍ତେ ଏଠି ସମସ୍ତେ। ତେଣୁ ସେଇ ସବୁ ଜିନିଷ ନ ହଉ, ସମୟ ଚାଲିଯାଉଛି। ଯେତେ ଦିନ କିଏ କେତେ ଦିନ, ମାନେ ଆଜିକା ଜୀବନ କାଲି ନାହିଁ, କିଏ କେତେ ଦିନ ଅଛି। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ କଟାନ୍ତୁ। ବିଶେଷ କରି ଭାଇ ଭଉଣୀ, ବାପା ମା, ସମସ୍ତଙ୍କ ସାଙ୍ଗରେ ସମ୍ପର୍କଟା ଆକ୍ଚୁଆଲି ଗୋଟେ ଭଲ ରହିଲେ ଯାଇକି ଲାଇଫଟା ଖୁବ୍ ସୁନ୍ଦର ଲାଗେ। କିନ୍ତୁ ଆମେ ଦେଇପାରୁନୁ ସେଇ ସମୟଟା, କିନ୍ତୁ ଚେଷ୍ଟା କଲେ ସବୁ ଜିନିଷଟା ସମ୍ଭବ ହେଇପାରିଥାଏ। ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଭଲ ରୁହନ୍ତୁ, ତାଙ୍କ ଭଉଣୀମାନଙ୍କ ପ୍ରତି ସେତିକି ଭଲ ପାଇବା ଦିଅନ୍ତୁ। ଭଉଣୀମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ, ସବୁ ଭଉଣୀମାନେ ତାଙ୍କ ଭାଇ ପ୍ରତି ସେତିକି ଭଲ ପାଇବା ରଖନ୍ତୁ। ଭାଇର ଖୁସିରେ ଭଉଣୀମାନେ ବି ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଦୁଇ ତରଫରୁ କଥାଟା ରଖିଲି। ସବୁ ଜିନିଷଟା କେବଳ ଗୋଟେ ତରଫା ହେଲେ ହୁଏନି, ଦୁଇ ତରଫାରୁ ବି ଭଲ ହୁଏ। ତେଣୁ ଚେଷ୍ଟା କରିବା, ଭାଇ ବି ଚେଷ୍ଟା କରିବ, ଭଉଣୀ ବି ଚେଷ୍ଟା କରିବ, ଜିନିଷଟା ଆଗକୁ ରିସ୍ତା ଭଲ ହେବା ପାଇଁ। ସମସ୍ତଙ୍କ ଘର ଜିନିଷଟା ଥାଏନି ସେଇ ଜିନିଷଟା, କିନ୍ତୁ ଯଦି ଚାହିଁବା ସବୁ କିଛି ସମ୍ଭବ ହେବ। ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆଉ ବେଶୀ କିଛି କଥା କହିବିନି। ଭଗବାନଙ୍କର ଆଶୀର୍ବାଦ ଥାଉ ସବୁ ଭାଇମାନଙ୍କ ପ୍ରତି। ମୋର ସବୁ ଭାଇମାନେ ଯେତେ ସବୁ ସୋସିଆଲ ମିଡ଼ିଆରେ ମୋତେ ଦେଖୁଛନ୍ତି, ସବୁ ଭାଇମାନେ ଆଜି ଭଲ ରୁହନ୍ତୁ। ସବୁ ଭାଇମାନଙ୍କର ମଙ୍ଗଳ କାମନା କଲି। ତ ଭଉଣୀମାନେ ମଧ୍ୟ କିଛି ନା କିଛି ତାଙ୍କ ପ୍ରତି ଭଲ ବ୍ୟବହାର ରଖନ୍ତୁ। କେହି ଭଉଣୀ ସ୍ୱାର୍ଥ ରଖିକି ଭଲ ପାଇବା ଦିଅନ୍ତୁନି। ତ ଆଜି ପାଇଁ ଏତିକି। ପୁଣି ଭଗବାନଙ୍କର ଆଶୀର୍ବାଦ ରହିଲେ କାଲି ଗୋଟେ ସୁନ୍ଦର ସକାଳରେ ଆମେ ସମସ୍ତେ ଦେଖା କରିବୁ, ବହୁତ ଏନ୍ଜୟ କରିବୁ। ଏଇ ଯେ ଗଡ଼ି ପଡ଼ିଲାଣି, ମୁଁ କଥା କହୁଛି ମାନେ ସେ ଗଡ଼ି ପଡ଼ିଛି। ଏମିତି ଲାଇଫ୍ ଆମର, ଆମ ଲାଇଫ୍ ସମସ୍ତେ ଦେଖିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଏଇଟା ହେଉଛି ବଡ଼ ଜିନିଷ। ତ ସପୋର୍ଟ କରିବା ସାଙ୍ଗରେ ଗୋଟେ ଜିନିଷ ଲାଷ୍ଟରେ ଖାଲି ଏତିକି କହିବି, ଆପଣମାନଙ୍କର ଭଲ ପାଇବା ହେଉଛି ମୋର ଜୀବନ। ଯେ ସେଇ ଭଲ ପାଇବାଟା ଦେଇଛନ୍ତି ବୋଲି ମୁଁ ଆଜି ଏଠି ଠିଆ ହେଇଛି। ତ ଆଶା ରଖୁଛି ଆଗକୁ ସେମିତି ଭଲ ପାଇବା ଦେବେ। Bye bye.